ଆଜି ପବିତ୍ର ଅଅଁଳା ନବମୀ ଓ ରାଧାପାଦ ଦର୍ଶନ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ ହୁଏ ଅଅଁଳା ନବମୀ। ଏହି ଦିନ ଅଅଁଳା ଗଛକୁ ପୂଜା କରାଯାଇଥାଏ। ଅଅଁଳା ନବମୀରେ ଅଅଁଳା ଗଛ ତଳେ ପୂଜା କରିବା ଏବଂ ଭୋଜନ କରିବା ଦ୍ୱାରା ରୋଗ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ମହିଳାମାନେ ସନ୍ତାନ ପ୍ରାପ୍ତି ଏବଂ ସନ୍ତାନର ମଙ୍ଗଳ କାମନା ପାଇଁ ଅଅଁଳା ଗଛକୁ ପୂଜା କରିଥାନ୍ତି। ଆଜିର ଦିନରେ ଅଅଁଳା ବୃକ୍ଷକୁ ପୂଜା ବିଧିବିଧାନର ସହିତ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ। ଅଅଁଳା ନବମୀ ଦିନ ଅଅଁଳା ଖାଇବା ଦ୍ୱାରା ବହୁତ ହିତକର ହୋଇଥାଏ। ଏହି ଦିନ ଅଅଁଳା ସେବନ ଦ୍ୱାରା ବାତ, କଫ, ପିତ୍ତ ଇତ୍ୟାଦି ସମସ୍ୟାରୁ ମୁକ୍ତି ମିଳିଥାଏ। ଆଜି ମଧ୍ୟ ରାଧାପାଦ ଦର୍ଶନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଆଜି ଆୟୋଜିତ ହୋଇଥାଏ ଯାତ୍ରା। ବର୍ଷ ସାରା ଲୁଗା ଘେରରେ ଘୋଡ଼ାଇ ହୋଇ ରହୁଥିବା ଶ୍ରୀ ରାଧାଙ୍କର ପାଦପଦ୍ମକୁ ବର୍ଷକେ ଥରେ ମାତ୍ର ଅଅଁଳା ନବମୀ ଦିନ ଭକ୍ତମାନେ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଏହା ରାଧାପାଦ ଦର୍ଶନ ନାମରେ ପରିଚିତ। ସାକ୍ଷୀଗୋପାଳର ଏହି ଯାତ୍ରା ପୁରୀ ରଥଯାତ୍ରା ପରେ ଦ୍ୱିତୀୟ ବଡ଼ ଯାତ୍ରା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏହି ଯାତ୍ରା ପାଳିତ ହୁଏ। ଆଜିର ଦିନରେ ଲୋକେ ରାଧାଙ୍କ ପାଦ ଦର୍ଶନ କରିବା ଦ୍ୱାରା 7 ଜନ୍ମର ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, News Today Live.